ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ସମ୍ବଲପୁରୀ ରନ୍ଧାବଢ଼ା ଆୟୁର୍ବେଦିକ ଟିପ୍ସ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଦେଖୁନ୍, ଏଇଟା ହଉଛେ ପୁଆଲ୍ ଛତି। ଇ ପୁଆଲ୍ ଛତି ଚାଷ କଲା ଛତି ନେଇସେ, ଏଇଟା ଆମର୍ ଇ ପୁଆଲରୁ ପୁରା ହେଇଛି। ଆଉ ଏଇଟା ମଞ୍ଜି ନେଇ ଦେଇ କି କିଛି ନେଇ ଦେଇ, ଏଇଟା ଆମର ଅରିଜିନାଲ୍ ପୁଆଲରୁ। ଜମି ଆମର ଯେନ୍ ଧାନ ମଡ଼େଇ ସାରିଲା ପରେ ପୁଆଲକେ ଗଦେଇଥିସନ୍, ସେ ପୁଆଲ ଗଦେଇଥିଲେ ଆର୍ ସେଥିରେ ଏଇଟା ପୁଆଲ ଛତି ପୁରା ପିଓରଟା ଫୁଟିଛେ। ଏଇଟା ପୁରା ଦେଶୀ ପୁଆଲ ଛତି। ଏଥିରେ କିଛି କେମିକାଲ ଦେଇକରି ମଞ୍ଜି ନେଇ ଦେଇକି କିଛି ନାଇଁ। ତ ଏଇ ପୁଆଲ ଛତିର ରେସିପିଟେ ଆଜି ମୁଇଁ ବନାମି, ପୁଆଲ ଛତି ଭଜା କରମି। ତରକାରୀ ବି କରସନ୍ ଆର୍ ଏଟାକେ ଭଜା କଲେ ବି ଭଲ୍ ଲାଗ୍ସି। ତ ମୁଇଁ ଆଜି ଆପଣମାନଙ୍କୁ ପୁଆଲ ଛତି ଭଜା ଦେଖାମି। ଆଉ ଛତି କେତେ ବଡ଼ ବଡ଼ ହେଇକରି ହେଇଛେ ଦେଖୁନ୍। ଏଇଟା ହଉଛେ ପୁରା ଫ୍ରେଶଟା, ଏହେଦେ ସକାଳୁ ଏଇଟା ଘିଚି ଆଣିଛନ୍, ପୁରା ଛତା ବାଗି ଦେଇଛେ। ଦେଖୁନ୍, ଏଇଟା ପୁରା ଫ୍ରେଶଟା। ତ ଏଇଟା ଏଇ ଛତିଟା ଏଥିରେ ଭିଟାମିନ୍ ବି ଅଛେ ଆଉ ଏଇଟା ଟେଷ୍ଟି ବି ଲାଗ୍ସି। ଚାଷ କଲା ଛତି ଅପେକ୍ଷା ଏଇଟା ବେଶୀ ଟେଷ୍ଟି ଲାଗ୍ସି। ଏଇଟା ହଉଛି ଆମର ଦେଶୀ ପୁଆଲ ଛତି, ଏଇଟା ଘରେ କଲାଟା। ତାର ଆପେ ଆପେ ହେଇଛି, ଆଉ କେହି କରିନି କି ମଞ୍ଜି ନି, ତାର ଆପେ ହେଇଛି ଏଇଟା। ତ ଏଇଟା ଆମର ପାଖେ ଜଣେ ପୁଆଲ ଗଦେଇଥିଲା ଯେ ସେଥିରେ ଫୁଟିଥିଲା, ଆଣି ଦେଇଛେ। ଆଉ ଏଇଟା ମୁଇଁ ଘିନିଛେଁ ଛତି, ଆଜି ଭାଜମା। ଏଇ ଛତିକେ ଇହାଦେ ମୁଇଁ ବାଛିଦେମି। ବାଛିଦେମି ବେଲେ କାଣା, ଏନ୍ତା କରି ସବୁକେ ଦେଖୁନ୍, ଏଇଟା ଗୋଟେ ଗୋଟେ କରି ଏନ୍ତା କରି ଦେଖିକରି, ଏଇଟା କିଛି ପୋକ ପୋକା କିଛି ନାଇଁନ, ପୁରା ଫ୍ରେଶଟା ଭାଙ୍ଗି ଯାଉଛେ ଦେଖୁନ୍। ଆଉ ଯେନ୍ଟା ଫ୍ରେଶ୍ ନେଇଥାଏ ପୁରା ଏନ୍ତା ପାଣି ବାହାରି ଯାଉଛେ, ସେଇଟା ପୁରା ଶୁଖା ଅଛେ। ଏଇଟା ଏଥିରୁ କିଛି ପାଣି ବି ନେଇ ବାହାରବାର୍। ଏଟାକେ ଇହାଦେ ମୁଇଁ ଏନ୍ତା କରି ବାଛିଦେମି ଆରୁ ହଳଦୀ ପାଣିରେ ଏଟାକେ ପକେଇଦେମି। ହଳଦୀ ପାଣିରେ ପକେଇଦେଲେ କାଁ ହେସି କି ଯେନ୍ତା ହେଲେ ବି ପୁଆଲ ଉପରେ ବାହାରେ ଫୁଟୁଛେ, କିଛି ଯଦି ବିଷାକ୍ତ ପୋକ ଫୋକା ରଙ୍ଗେଇଥିବା ତ ହଳଦୀ ପାଣି ତାର ବିଷାଣଟାକେ କଟି ଦେସି। ଆଉ ଏଇଟା ଆଉ କିଛି ଡର ନାଇଁ ରହେ, ବାହାରେ ଫୁଟିଛେ ବୋଲି କିଛି ଡର ନାଇଁ। ହଳଦୀ ପାଣି ଆଗ ସାଦା ପାଣିରେ ଧୋଇ ଦେଇକରି ହଳଦୀ ପାଣିରେ ଅଧା ଘଣ୍ଟା ତାକେ ମୁଇଁ ଯାଉଛେ ହେଦେ ପକେଇଦେମି, ବାଛିଦେମି ଆର୍ ହଳଦୀ ପାଣିରେ ପକାମି। ତାପରେ ଯାଇକରି ତାକେ ଆମେ ଚିପି କରି ପାଣିରୁ ଚିପି କରି ଭଜା ଭୁଜି କରୁ କି ରାନ୍ଧୁଁ, ଯାହା ବି କରୁ। ଦେଖୁନ୍, ଛତି ଭାଜବାର୍ ଲାଗି ମୁଇଁ ଇଟା ଅରୁଆ ଚାଉଲ ବତରେଇଥିଲି। ଆର୍ ଅରୁଆ ଚାଉଲରେ ଜିରା, ଗୋଟା ଜିରା ଆରୁ ମସଲା ଟିକେ ଦେଇ ଦେଇଛେଁ। ଲେସୁନ୍ ଗୁଟେ ମୁଡ଼ା ଲେସୁନ୍ ଛଡ଼େଇ ଦେଇଛେଁ ଆଉ ଶୁଖା ମିର୍ଚା ଚାରିଟା। ଯେନ୍ମାନେ ରାଗ ନି ଖାନ୍ ମିର୍ଚା କମ୍ ଦେବେ, ଗୁଟେ ଅଧେ ଦେବେ। ଆଉ ଯେନ୍ମାନେ ଟିକେ ରାଗ ଖାଏସନ୍, ରାଗ ରାଗ କରିଥିଲେ ଛତି ଭଜା ଭଲ୍ ଲାଗ୍ସି। ତ ଇ ଅରୁଆ ଚାଉଲ, ଲେସୁନ୍, ମିର୍ଚା ଆର୍ ଜିରା ମସଲାକେ ମୁଇଁ ଇହାଦେ ବାଟି ନେମି। ବାଟି ନେମି ବେଲେ କାଣା, ପୁରା ପାଲିସ୍ ନାଇଁ କରେ, ଟିକେ ସାମାନ୍ୟ ଖଦଡ଼ ଥିବା ଆଉ ବାଟିଦେମି ଆଉ ଛତି ଭାଜ୍ମି। ଦେଖୁନ୍, ଏବେ ମୋର୍ ପିଠଉ ବଟା ରେଡ଼ି ହେଇଗଲା। ଆର୍ ଏଇଟା ଏନ୍ତା ଟିକେ ମୋଟା ଥିବା, ଅତିଶୟ ପତଲା କରିଦେଲେ ପାଣିଆ ହେଇଯିବା ଆରୁ ଛତି ଭାଜଲା ବେଲକେ ଓହଲି ଯିବା। ତ ଏଇଟା ଏନ୍ତା ମୋଟା କରି ପିଠଉକେ ଟିକେ ଖଦଡ଼ କରି ମୁଇଁ ହେଦେ ବାଟିଦେଲି। ଏଇ ପିଠଉ ବଟା ଛତିକେ ଚିପି ଚିପି କରି ଧୋଇଦେମା। ଏଇ ପିଠଉ ବଟା ଗୁଲେଇ କରି ଏଦେ ଛତି ଭଜା ଭାଜମା। ଚାଲୁନ୍। ଦେଖୁନ୍, ଛତିକେ ମୁଇଁ ଏଇଟା ଅଧା ଘଣ୍ଟା ହଳଦୀ ପାଣିରେ ପକେଇ ଦେଇଛେଁ। ତାର ଦେଖୁନ୍ କେନ୍ତା ଛତିର କଲର୍ କେନ୍ତା, ଏଇଟା ପୁଆଲ ଛତି ତ ଏନ୍ତା କଲର୍ ହେଇଛି। ତ ଇଟାକେ ହେଦେ ମୁଇଁ ଚିପି ଚିପି କରି ଧୋଇଦେମି। ଚିପି କରି ରଖିଦେଲେ କାଁ ହେବା, ଇଟାର ଯେନ୍ ପାଣି ଅଂଶ ସବୁ ପଲେଇ ଯିବା ବେଲେ ଛତି ଭଜା କଲେ ଏଇଟା ଭଲ୍ ଲାଗ୍ବା। ଏନ୍ତା କରି ମୁଇଁ ହେଦେ ସବୁ ଛତିକେ ଚିପି ଚିପି କରି ରଖିଦେମି। ହଳଦୀ ପାଣିରେ ଟିକେ ଦେଇଦେଲେ ଏଇଟା ପୁରା ସଫା ହେଇଯିବା। ଆଉ କୌଣସି ଡର ନେଇ ଥାଏନ, କେନ୍ କାଣା ପଏଜନ୍ ଥିବା କି କାଣା ଥିବା ବୋଲି, କାଣା ରଙ୍ଗି ଯାଇଥିବା ବିଷାକ୍ତଟା ବୋଲି ଡର ନେଇଥାଏ। ଭଲ୍ କରି ଶୁଖା କରି ଚିପିଲେ ଯେ ଭଜା ଭଲ୍ ଲାଗ୍ସି। ଏନ୍ତା କରି ମୁଇଁ ହେଦେ ସବୁ ଛତିକେ ଚିପିଦେମି। ଦେଖୁନ୍, ଏବେ ଆମେ ଛତି ଭଜା କର୍ମା। ମୁଇଁ ଛତିକେ ହଳଦୀ ପାଣିରୁ ଚିପିକି ରଖିଦେଲିନ। ଏଥିରେ ମୁଇଁ ଯେନ୍ ପିଠଉ ବାଟିଛେଁ, ବଟା ପିଠଉ ଦେଇଦେମି, ଟିକେ ଭଲସେ ଲାଗ୍ବା।
3 ଚାମଚ ପିଠଉ ଦେଇଦେଲି। ତାପରେ ଦେଇଦେମା ଏଥିରେ ଟିକେ ହଳଦୀ। ତାପରେ ଦେଇଦେମା ଆମେ ଏଥିରେ ଲୁଣ। ଯେତ୍କି ଲାଗ୍ବା ଲୁଣ ଦେମା। ମିର୍ଚା ମୁର୍ଚି ନେଇ ଦେଉ, ମିର୍ଚା ମସଲା ସବୁ ପିଠଉରେ ବଟା ହେଇଛେ। ତାପରେ ଦେଇଦେମା ତାୱାରେ ତେଲ ଦେଇଦେମା। ତେଲ ଗରମ ହଉଥାଉ, ଇଆଡ଼େ ଇ ଛତିକେ ଆମେ ଭଲସେ ମିଶେଇଦେମା। ପିଠଉ ସାଙ୍ଗେ ଭଲସେ ଏଇଟାକେ ମିଶେଇଦେମା। ଏଇଟା ପୁଆଲ୍ ଛତି ଭଜା କର୍ମା। ଏଟାକେ ତରକାରୀ କଲେ ବି ହେସି, କ୍ଷୀର ସାଙ୍ଗେ ରାନ୍ଧଲେ ବି ହେସି, ଭଜା କଲେ ହେସି, ଆଲୁ ସାଙ୍ଗେ ଖଡ଼ିଲେ ବି ଭଲ୍ ଲାଗ୍ସି। ଯେନ୍ତା କରି ଯେ ଯେନ୍ତା ଖାଇଲେ ହେଲେ ବି ପୁଆଲ୍ ଛତି ଭଜା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏତେ ଏଇଟା ଶୁଖା ହେଇଥିଲା ବି ପୁଆଲ୍ ଛତିରୁ ଲୁଣ ପଡ଼ିଗଲା ପରେ ଫେର୍ ପାଣି ବାହାରି ଯାଏସି, ପାଣି ବାହାରି ଯାଉଛି। ଇହାଦେ ଆମେ ଛତିକେ ତାୱାରେ ପକେଇଦେମା। ଆଉ ଟିକେ ପତଲା କରିଦେମା। ଚକେଲ ପିଠା କଲା ଲେଖେନ୍ ଏନ୍ତା ସମାନ କରି ଦେଇଦେମା ପତଲା କରି। ଆଉ ଏଟାକେ ଟିକେ ଢାପିଦେମା। 5 ମିନିଟ୍ ହେଇଗଲା, ଏଇଟା ଖୋଲିକରି ଦେଖମା ଛତି ଆମର କେନ୍ତା ହେଇଛେ। ଦେଖୁନ୍, ଛତି ସାଇଡ଼୍ ମାନେ ଲାଲ ଲାଲ ଦିଶଲାନ ଏଇଟା, ଆଉ ଉପର ପୁରା ସିଝିଗଲାନ। ତ ଏଟାକେ ଆମେ ଏଇଟା ଟିକେ ଟାଇମ୍ ଲାଗ୍ସି, ପୁରା ଖଡ଼ଖଡ଼ା କରି ଭାଜିଲେ ଭଲ୍ ଲାଗ୍ସି। ଏଟାକେ ଆମେ ହେଲେ ଧୀରେ ଧୀରେ ଉଲ୍ଟେଇ ଦେମା। ତାର ପାଣି ପୁରା ମରିଗଲା, ଏଥର ଏଇଟା ଖଡ଼ଖଡ଼ା ହେଇକରି ଉଲ୍ଟିବା। ପାଣି ଥିବା ତ ହେନ୍ତା ହଉଥିବା, ଏଇଟା ହେନ୍ତା ବେଦ୍ ବେଦ୍ କରୁଥିବା। ପାଣି ପୁରା ଶୁଖିଯିବା। ଗ୍ୟାସ୍ ସିମ୍ କରି କରି 10 ମିନିଟ୍ ଖଣ୍ଡେ ରଖିଦେଲେ ଏଇଟା ପୁରା ଶୁଖିଯିବା। ଆର୍ ପୁଆଲ୍ ଛତି ଭଜା ବହୁତ ଟେଷ୍ଟି ଲାଗ୍ସି। ଆମେ ଏଟାକେ ଫେର୍ 10 ମିନିଟ୍ ଢାପିଦେମା। ଦେଖୁନ୍, ଏଠି ଆମର୍ ଛତି ତଲ୍ ସାଇଡ଼୍ଟା ଗୋଟେ ସାଇଡ଼୍ ପୁରା ହେଇଗଲାନ। କେନ୍ତା ଜାନ୍ମା ହେଲା ବୋଲି? ଆଉ ଛତିଟା ଇଆଡ଼୍ ସିଆଡ଼୍ କିନ୍ଦରୁଛେ ଆରୁ ଲଟକିବାର୍ ନାଇଁ। ଯେତେବେଲେ ତକ୍ ନେଇ ହେଇଥି, ଓଦା ହେଇଥିଲା, ଏଇଟା ଲଟକି ଯାଉଥିଲା। ତ ଆମେ ଏଇଟାକେ ହେଦେ ଉଲ୍ଟେଇ ଦେମା। ମୁଇଁ କେନ୍ତା ଉଲ୍ଟାସି ଦେଖୁନ୍। ଏନ୍ତା କରି ହ୍ୟାଣ୍ଡେଲ୍କେ ଭୁଜନି ହାତେ ଧର୍ମି। ଟିକେ ନାଇଁ ଛାଡ଼ବା ନେଲେ ଏଟା। ଦେଖୁନ୍, ମୁଇଁ ଏଠି କେନ୍ତା କରି ଉଲ୍ଟାମି। ଟିକେ ହେନ୍ତା କରିଦେଲେ ଇଆଡ଼୍ ସିଆଡ଼୍ ହେଇଯାଏସି, ତେଲ ଯାକ ଯେନ୍ ଥିବା ଭିତରକେ ପଲେଇଯିବା। ଏଠି ଠିକ୍ ମଝିକେ, ପିଠା ପାତିଆକେ ମଝିକେ ପସାମି ଆରୁ ଏନ୍ତା କରି ଉଲ୍ଟେଇ ଦେମି। ଏ ଦେଖୁନ୍, ଆମର୍ ଛତି କେନ୍ତା ରେଡ଼୍ କଲର୍ ହେଇଗଲାନ। ଗୋଟେ ସାଇଡ଼୍ ପୁରା ଏଇଟା ହେଇଗଲା, ଆର୍ ଗୋଟେ ସାଇଡ଼୍ ଏନ୍ତା ହେଇଗଲେ ଆମର୍ ଛତି ଭଜା ରେଡ଼ି ହେଇଯିବା। ତ ଇ ସାଇଡ଼୍ ଯେନ୍ତା ରେଡ଼୍ ହେଇଛେ, ହେନ୍ତା ଗ୍ୟାସ୍ ସିମ୍ କରିଦେଇକରି ଇ ଭଜାକେ ଛାଡ଼ିଦେମା। ବୋଇଲେ 5 ମିନିଟ୍ ପରେ ଆର ସାଇଡ଼୍ ହେଇଯିବା। ତ ଆମର୍ ପୁଆଲ୍ ଛତି ଭଜା ରେଡ଼ି ହେଇଗଲା। ଆଉ ଏନ୍ତା କରି ଭାଜବେ ଆଉ ଖାଇବେ ଆର୍ କେନ୍ତା ଲାଗ୍ବା ଯେ କହିବେ। ଆର୍ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ଦେବେ। ତ ଛତି ଭଜା ଏନ୍ତା କରି ଭାଜବେ ଆଉ ଖାଇବେ।